ବିଷୟବସ୍ତୁ ଟିକେ ଉପସ୍ଥାପନ କରିଛି।
କରନ୍ତୁ ଆଜ୍ଞା।
ଧନରେ ଆଜି ଗାୟିକା ମହାଶୟ ରାମାୟଣ ଆଲୋଚନା କରୁଥିଲେ।
କରୁଥିଲେ।
କଣ ଆପଣ ବୁଝିଲେ?
ବନ୍ଦ କରିକି ବିଧବା କରିଦେଇଛନ୍ତି, ପୁଣି ପଳେଇଛନ୍ତି ବେଙ୍ଗବତୀ ବନ୍ଦର ଉପରେ ବସି। ଶୁଭୁଛି ନା ଫୋନ?
ଧନରେ
ବେଶ।
ଇଏ ପୁରା ଟୋଟାଲି ଆଜିଠୁ ବାଇଆଣି, ଏ ଗାୟିକା ଏବେଠୁ ବାଇଆଣି ହେଇଗଲେଣି।
ବେଶ।
କାଲି ଗୋଟେ ଗାୟିକା ଇଏ କହିଲେ, ଯଦି କହିଦେବେ ଭୀଷ୍ମଙ୍କର ପତ୍ନୀ କୀର୍ତ୍ତିଦା ବୋଲି ବହି ଦେଖେଇଦେବେ, ତାହେଲେ ମୁଁ 7 ରାତିରେ ପାଲା ପଇସା ନେବିନି।
କହିଛନ୍ତି, କହିଛନ୍ତି।
ଓ ପାଲା ବାଲା, ମୁଁ ସେମିତି ଦେଖେଇନି, ତମେ ଟିକେ ଆସିବ, ଠାକୁରାଣୀ ଛୁଇଁ ନିୟମ କରିବ, 7 ରାତିରେ ପାଲା ପଇସା ନେବିନି, ତାହେଲେ ମୁଁ ଯାଇକି ବହି ଦେଖେଇବି।
ହେ ପଇସା ରହିଲା, ମୁଁ ଗାଁ ସାରା ଭୋଜି କରି ଖାଇବି।
ସେମିତି କହିହବନି। ଏମିତି କେତେ ଗୁଡ଼ିଏ ବେଲଜ୍ୟା ପାଲା ବାଲା ଥାନ୍ତି। ଏଇଟା କହିଦେଲେ ମୁଁ ଚାମର ଛାଡ଼ିଦେବି, ଏଇଟା କହିଦେଲେ ମୁଁ ପାଲା ପଇସା ନେବିନି, କିନ୍ତୁ ଆଗୁଆ ନେଇକି ରାତିରେ ଲୁଚିକି ପଳେଇ ଯାଆନ୍ତି। ଧନ, ସେମିତି ଭାଣ୍ଡାନି କରନି।
କରନି।
ବୟସ ବି ଅଛି।
ଅଛି।
ତେଣୁକରି ଯଦି ପାଲା ପଇସା ନବାର ଇଚ୍ଛା ଅଛି, ତାହେଲେ ଚୁପ୍ ହେଇକି ରୁହ। ଯଦି ନବାର ଇଚ୍ଛା ନାହିଁ, ଠାକୁରାଣୀଙ୍କ ଆଗରେ ଆସି କୁହ, 7 ରାତିର ପଇସା ନେବିନି, ମୁଁ ତମକୁ କହି ଦେଖେଇଦେବି ଭୀଷ୍ମଙ୍କ ସ୍ତ୍ରୀ କୀର୍ତ୍ତିଦା କି ନାହିଁ। ନଚେତ ଅଯଥାରେ ମୁଁ ତମ ସହିତ ଯୁକ୍ତି କରିବାକୁ ଚାହିଁବିନି।
ମା କହିବ ତମ ପଇସା କାଟିଦେବୁ, ମଟନ କରିକି ଖାଇବୁ।
ରହ ଧନ। ବହି ରହିଥିଲା, ବହି ଅକ୍ଷର ଧରି ପାରିଲନି, କୁଆଡ଼େ ଗୋଟେ ବହି ଆଉ ଗୋଟେ ବହି ହେଲା।
ଆଜ୍ଞା, ସାଗରିକା ସାଗରିକା ହେଇଗଲା।
ରହ।
ଗୟା ତୀର୍ଥ।
ଧନ, ଇଏ ତ ଏଥିରୁ ଟିକେ, ଏଥିରୁ ଟିକେ, ସେଥିରୁ ଟିକେ, କୁଆଡ଼ୁ ଆଣିକି କୋଉଆଡ଼େ ସେ ଯୋଡୁଛନ୍ତି, କୋଉଠୁ ବହି ଗୁଡ଼ା ତମେ ସଂଗ୍ରହ କରୁଛ ମୁଁ ବି ଜାଣିପାରୁନି। ପୁରୀ ପାଠ ବୋଲି କହୁଛ, ସମସ୍ତେ ଜାଣିଛନ୍ତି ପୁରୀ ପାଠ।
କଟକୀ ନାଟ।
କିନ୍ତୁ ତମେ ପୁରୀ ମାଟିର ନୁହଁ, ତମେ ଆଉ କୋଉଠୁ ଆସିକି ଏଠି ଅଛ ଜଣା ପଡୁଛି।
ନାଇଁ, ଏମିତି ପନ୍ଦା।
ରହ, ପୁରୀ ମାଟିର ହେଇଥିଲେ ତମେ ଏମିତି ଏପଟ ସେପଟ କରିକି ପାଠ ଗାଆନ୍ତନି।
ନା ନା।
ଯୋଉଆଡ଼େ ଯିବ ପୁରୀ ନାଁ କହିବ, ପୁରୀର ନାମ ବୁଡ଼ିଯିବ। ତେଣୁକରି ତମେ ଜମା କହିବନି ମୋ ଘର ବ୍ରହ୍ମଗିରି ବୋଲି।
ନା।
ଜ୍ଞାନ ଘର ତମର ଜିରୋ। ଧନରେ ବହିକାଶ ଆଉ ସମୟ ନାହିଁ। ଧନ, ପଦଟିଏ ପଦ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟଙ୍କର ପଦଟି ଆବୃତ୍ତି କରିଛି। ଯାଜପୁର ଜିଲ୍ଲାର କବି କହିଲେ, ପବିତ୍ର ସରୋଜ କୂଳରେ ଏ ପୁଅ ଗୋଟେ ଚପଳମତୀ ଅବଳା ଗୋଟେ ନାୟିକାଟିଏ ବସିଛି।
ବସି।
ସରୋଜ ନଦୀ କୂଳରେ ଗୋଟେ ଝିଅଟିଏ ବସିଛି। ଖାଲି ବସିଛି କେବଳ ତା ନୁହଁ, ବେଳେ ବେଳେ କାନ୍ଦୁଛି, ବେଳେ ବେଳେ ହସୁଛି, ବେଳେ ବେଳେ କାନ୍ଦୁଛି, ବେଳେ ବେଳେ ହସୁଛି।
ଆଉ
ହସ୍ତରେ ଧରିଛି ଗୋଟେ ମଣିଷ ମୁଣ୍ଡର ଖପୁରୀ। ବାମ ହସ୍ତରେ ମଣିଷ ମୁଣ୍ଡର ଖପୁରୀକୁ ଧରି ଡାହାଣ ହସ୍ତରେ ଅଲଗା କେଶକୁ ସାଉଳି ସାଉଳି ନଦୀ କୂଳେ କୂଳେ ଚାଲିଛି। ଏ ପୁଅ ବାଇଆଣି ପରି ହଉଛି ଝିଅ, କେତେବେଳେ ହସୁଛି ତ କେତେବେଳେ କାନ୍ଦୁଛି, କହି ହବନି। ତାହେଲେ ଏ ଝିଅଟି କିଏ?
କିଏ?
ଏ ଝିଅଟି କାନ୍ଦିବାର କାରଣ କଣ? ହସିବାର କାରଣ କଣ?
କଣ?
ଏ ଯୋଉ ମନୁଷ୍ୟ ମୁଣ୍ଡର ଖପୁରୀଟି ଧରିଛି, ଏ ମୁଣ୍ଡଟି କାହାର?
କାହାର?
ବର୍ତ୍ତମାନ ଜାଣିବାକୁ ହେଲେ ଟିକେ ଆମେ ଅତୀତକୁ ଯିବାକୁ ପଡିବ।
କହୁନା। ଯାଆନ୍ତୁ।
ଏ ଝିଅର ଅତୀତରେ ପୁଅ କଣ ଘଟିଥିଲା?
କଣ କରିଥିଲା?
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ମହୋଦୟ, ଏ ଝିଅଟି ସେଦିନ ତା ମା ସହିତ ପୁଅ ଅରଣ୍ୟ ମଧ୍ୟରେ ପରିଭ୍ରମଣ କରୁଥିବା ସମୟରେ, ଯେତେବେଳେ ଅରଣ୍ୟ ମଧ୍ୟରେ ପରିଭ୍ରମଣ କରୁଛି, ଏହି ସମୟରେ ପୁଅ ନଦୀ କୂଳକୁ ଯାଇଛି।
ଯାଇଛି।
ନଦୀର କିଛି ଚିକଣ ଗୋଡ଼ି ପଥର ଝିଅର ମନକୁ ଆକର୍ଷଣ କରିନେଇଛି। ଯେତେବେଳେ ଝିଅଟିର ମନକୁ ଚିକଣ ଗୋଡ଼ି ପଥର, ସୂର୍ଯ୍ୟଙ୍କର କିରଣରେ ଚିକିମିକି ହେଉଥିବା ଗୋଡ଼ି ପଥର ଗୁଡ଼ିକ ମନକୁ ଆକର୍ଷଣ କରିନେଇଛି, ଝିଅଟି ସେ ଗୋଡ଼ି ପଥର ସଂଗ୍ରହ କରିବା ଲାଗିଛି। ଯେତେବେଳେ ଝିଅଟି ଗୋଡ଼ି ପଥର ସଂଗ୍ରହ କରୁଛି, ଏ ପୁଅ ଦେଖିଲା ବେଳକୁ ମା ପାଖରେ ଝିଅ ନାହିଁ। ପାଖରେ ଝିଅ ନଥିବାରୁ ମାଟି ପୁଅ ବ୍ୟସ୍ତ ହେଇଗଲା। ମା ଆଜ୍ଞା, ପିଲା ଯଦି ପାଖରେ ନଥାଏ ମା ସବୁବେଳେ ଅସ୍ଥିର ହୋଇଯାଏ। ମା ପରି ଦୁନିଆରେ କେହି ହେଇପାରିବେ ନାହିଁ, ମୁଁ ପ୍ରଥମ ଦିନରୁ କହୁଛି। ଯଦି ପିଲାର କିଛି ଭଲ ମନ୍ଦ ହେଇଯାଏ, କାନ୍ଦେ କିଏ? କିଏ? କେତେ ଦିନ କାନ୍ଦେ?
ମା କେତେ ଦିନ କାନ୍ଦେ?
ହଁ।
କାଇଁ ଜାଣିନି।
ଜାଣିନ? କଣ ମାତା ବସି କାନ୍ଦୁଥିବ ଯାବତ ଜୀବନ, ଭାର୍ଯ୍ୟା ବସି କାନ୍ଦୁଥିବ ସୁଖୀ ଶ୍ରାଦ୍ଧ ଦିନ। ମାତା ବସି କାନ୍ଦୁଥିବ ଯାବତ ଜୀବନ।
ଜୀବନ।
ମା।
ପିଲାର କିଛି ଭଲ ମନ୍ଦ ହେଇଗଲା ଆଜ୍ଞା, ମା କାନ୍ଦେ ଜୀବନ ସାରା ପିଲା କଥାକୁ ମନେ ପକେଇ। ଟୀକା କବିଚନ୍ଦ୍ର ମଧ୍ୟ ସେଇଆ ଲେଖାଯାଇଛି।
ହଁ।
ଯୋଗୀ ହର କୁଆର କେନ୍ଦ୍ରା ବଜେଇ କାନ୍ଦେ, କୁହେ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବ।
ମୋ ବାପା ପଳେଇବ, ବାପା ପଳେଇବ।
ନାରାୟଣ ଜୟ ଜଗନ୍ନାଥ। ଆଗେ ପଳେଇଯିବେ ଆଜି ବା ପାଲା ସରିଯିବ, କାଲି ଏ ଶୂନ୍ୟ ହୁଏ ଶୂନ୍ୟ ପଡ଼ିଯିବ।
ହ୍ୟାଲୋ।
ସହସ୍ର ନେତ୍ରରେ, ସହସ୍ର ହୃଦୟରେ, ସହସ୍ର ପାଦରେ ଯୋଉ ନର ନାରାୟଣ ବସିଛି ହଉଛି ଦର୍ଶନ।
କଣ କରିବା?
ହାଉ ଝାଡୁ କଲେ ଲକ୍ଷ୍ମୀ ଛାଡ଼ିଯିବେ, ଝାଡୁ ନ କଲେ ଲକ୍ଷ୍ମୀ ଛାଡ଼ିଯିବେ। ମୁଁ କାଲି କହିଛି, ଏବେ କହିଦେଲେ ଆପଣ ଉଠିକି ପଳେଇ।
କହିଛନ୍ତି, କହିଛନ୍ତି।
ବହୁତ ଗୁଡ଼ାଏ କଥା ଅଛି, ଗୋଟି ଗୋଟିକି କହିବି,
ଆଜି ସମାଧାନର ରାସ୍ତା।
ସମାଧାନ କରିଛି, ଓଡ଼ିଆ ରଖିବି।
ଖାଲି କେସ୍ ଲାଗିଛି, ଆଜି ଫଇସଲା ହବ।
ହଁ, ବସନ୍ତୁ ଟିକେ।
ହଁ, କହିବୁ କହିବୁ।
ଏ ପୁଅ, କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, ମାତା ଗର୍ଭଧାରୀ ନିରତେ କାନ୍ଦିବ।
ଓ। ଆଜ୍ଞା ଆଜ୍ଞା। କାନ୍ଦିବ। କାନ୍ଦିବ।
ବାପା, ଗର୍ଭଧାରିଣୀ ମା ଯିଏ ଜନ୍ମ ଦେଇଛି, ଗର୍ଭ ଧାରଣ କରିଛି, ପିଲାର କଥାକୁ ମନେ ପକେଇ ମାତା ଜୀବନ ସାରା କାନ୍ଦେ।
ହଁ। କାନ୍ଦେ।
କିନ୍ତୁ ପୁଅ ଭାର୍ଯ୍ୟା
ଆଜ୍ଞା।
କଳା ଘର ଘରଣୀ ଦେହ କିଳାଉଥିବ,
ହ୍ୟାଲୋ।
ପୁଅ ସ୍ତ୍ରୀ
ଆଜ୍ଞା।
ହ୍ୟାଲୋ।
ଘର ଘରଣୀ ଦେହ କିଳାଉଥିବ।
ହଁ ହଁ।
ଘରଣୀ କଣ କରିବ?
କଣ କରିବ?
ସ୍ୱାମୀର ଦେହାନ୍ତ ପରେ ସ୍ତ୍ରୀ କହିବ, ସିଏ ତ ଯିବା କଥା ଗଲା, ଆଉ କାନ୍ଦିଲେ କଣ ହବ?
ହଁ। ହଁ।
କାନ୍ଦିଲେ କଣ ହବ?
ଜୀବନ ବୀମା ଟଙ୍କା ଯଦି ଅଛି ଉଠେଇଦବ।
ହଁ।
ହଁ ହଉ, ସିଏ ଗଲେ କଣ ହବ, ସନ୍ତକ ଯୋଡ଼ାଏ ଦେଇକି ଯାଇଛନ୍ତି, ତାଙ୍କ ମୁହଁକୁ ଅନେଇକି ରହିବି, କାଳେ ସ୍ୱାମୀ ଆସିକି ଡରେଇବେ ବୋଲି। କହିଲା, ମୋ ସ୍ୱାମୀ ଯେତେବେଳେ ମୋ ସଙ୍ଗରେ ଥିଲେ କୁହନ୍ତି, ତୁ ମୁଁ ଯୁଆଡ଼େ ଯିବି ତତେ ନେଇକି ଯିବି, କାଳେ ମୋ ସ୍ୱାମୀ ଗଲା ପରେ ମତେ ନେଇଯିବେ ବୋଲି।
ହଁ।
ଏ ଘର ଘରଣୀ ଦେହ କିଳଉଥିବ, ଯେମିତି ସ୍ୱାମୀ ଆସିକି ଭୟ ନ ଦେଖେଇବେ, ଏ ଦେହକୁ କିଳେଇ ଦିଏ ଘରଣୀ।
ଆଜ୍ଞା। ହଁ।
ମା ଜୀବନ ସାରା କାନ୍ଦେ,
ହଁ।
ହଁ।
ସ୍ତ୍ରୀ ପୁଅ ଦେହକୁ କିଳେଇ ଦିଏ, ଭୁଲିଯାଏ, ଦିନେ ଦିନେ କାନ୍ଦେ।
ବେଶ।
କାନ୍ଦେ।
ତାହେଲେ ଗୋଟେ ପୁରୁଷ ପାଇଁ ମା ଗୁରୁତ୍ୱ ନା ସ୍ତ୍ରୀ ଗୁରୁତ୍ୱ?
ହଁ। ସ୍ତ୍ରୀ ଗୁରୁତ୍ୱ।
ମା ବଡ ନା ସ୍ତ୍ରୀ ବଡ?
ସ୍ତ୍ରୀ ବଡ଼।
କିଏ ବଡ?
ସ୍ତ୍ରୀ ବଡ଼।
ସ୍ତ୍ରୀ ବଡ଼।
ତାହେଲେ ସ୍ତ୍ରୀ କେମିତି ବଡ?
ଜାଣିନା?
କିପରି?
କିପରି?
ହଁ।
କେତେ ଡିଜେ, କେତେ ବାଣ, କେତେ ବରଯାତ୍ରୀ, କେତେ ମଦ, କେତେ ଭୋଜି ଖର୍ଚ୍ଚ କରିକି ତାକୁ ଆଣିଛି।
ମୁହଁ କାହିଁକି ଶୁଖି ଯାଇଛି?
ମୁହଁ ବିଲକୁଲ ଶୁଖିନି।
ଆଉ
କେତେ ଭୋଜି ବାଣ ମାରିକି ଆଣିଛି ତାକୁ।
ଭୋଜି ବାଣ ମାରିକି।
ଆଉ
ହଁ, ସେଥିପାଇଁ ତ ସ୍ତ୍ରୀଟା ବଡ।
ଭୋଜି କାହିଁକି ବାଣ ମାରିଛ?
ସ୍ତ୍ରୀଟା ବଡ଼, ଯୁଗେ ଯୁଗେ ସ୍ତ୍ରୀଟା ବଡ଼।
ଏ ପୁଅ, ଗୋଟିଏ ପଦ କୀର୍ତ୍ତନ ଗଣେଶ କହିଲେ, ଗୋଟେ ପୁରୁଷ ପାଇଁ ପାଲା ହଉଛି ଶିକ୍ଷା ଅଛି, 5ଟା ଯାଇ ପାଲା ବରଂ ହବ, ଆପଣ ବସିଲେ ହବ।
ହଁ। ଆଉ ବସିବ ତ ଆଜି ଆଉ।
5ଟା ଯାଇ ପାଲା କରିବା, ତାପରେ ରାତି ପାଇବ ପାଲା ବଢେଇକି ଘରକୁ ଯିବା।
ହଁ, ବାହାଘର ପୁଣି ହବ।
ବାହାଘର ପୁଣି ହବ, ଏକାଳେ ପାଲା ବଢା ହବ ନା, ତେଣୁକରି ଉଠି ଆଉ କାଲିକି ପାଲା ହବନି, ଆଜି ସରିଯିବ।
ହଁ। ତାପରେ ବାଣ ବାଣ ଅଛି ମାରିବା। ନା ନା। ହଁ।
ଆଜି ଆଉ କାହିଁକି ପଛରେ ଘଣ୍ଟେ 2 ଘଣ୍ଟା ଶୋଇବା, ଏକାଳେ ରାତି ପାଇଁ ଆପଣ ଘରକୁ ଯିବେ। ଆଉ
ଚାଲନ୍ତୁ। ସାର୍ଙ୍କୁ ବାଙ୍ଗା ଧରିଲାଣି।
ମାରୁଆ ମାରୁଆ।
ପାଟି ନ କରିକି ଟିକେ ଏଠିକି ଆସ, ଏଠିକି ଆସ।
କହୁନା।
ଧନରେ କଳା ସଂସାର ସାଗର ପାରି ହେବା ପାଇଁ ବେନି ପାରୁଷରେ ବେନି ନା, ବେନି ପାରୁଷରେ ବେନି ନା, ବେନି ପାରୁଷରେ ବେନି ନା, ବେନି ପାରୁଷରେ ବେନି ନା।
କହୁନାହାନ୍ତି।
ଭବ ପାଗଲି ପାର ହେବା ପାଇଁ ଜଣେ ଭାରିଯାକୁ ଜଣେ ନା, ଜଣେ ଭାରିଯାକୁ ଜଣେ ନା।
ପାଟି କରି ବସ।
ଧନରେ କୀର୍ତ୍ତନ ଗଣେଶ କହିଲେ, ସଂସାର ସାଗର ପାରି ହେବା ପାଇଁ ଏ ପୁଅ ପୁରୁଷ ପାଇଁ ଯୋଡ଼ିଏ ନାଁ ରଖାଗଲା।
ହଁ। ବେନି ପାରୁଷରେ। ଓ। ରଖାଗଲା।
ଗୋଟିଏ ହଉଛି ସ୍ତ୍ରୀ ଡଙ୍ଗା, ଆଉ ଗୋଟାଏ ହଉଛି ମା ଡଙ୍ଗା।
ହଁ। ମା ଡଙ୍ଗା।
କାହାକୁ ବାଛିବ?
ମୁଁ ବାଛିବି ସ୍ତ୍ରୀ ଡଙ୍ଗା।
କାହିଁକି?
ମା ଡଙ୍ଗାଟା ମାନେ ଖୁତରା ହେଇଗଲାଣି।
ମାଟା ବୁଢୀ ହେଇଗଲା ବୋଲି ଖତରା।
ଖୁତରା ହେଲାଣି।
ସ୍ତ୍ରୀଟା?
ସ୍ତ୍ରୀଟା ଡଙ୍ଗାଟା ଯୌବନ ଅଛି ଆଉ।
ସ୍ତ୍ରୀଟା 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 ବଡ।
ନୂଆ ଡଙ୍ଗା। ନୂଆ ଡଙ୍ଗା, ଯୌବନ ଡଙ୍ଗା।
ପୁରୁଷ ପାଇଁ ସ୍ତ୍ରୀଟା ବଡ଼।
ବଡ଼।
ପଦୁଟେ କୀର୍ତ୍ତନ ଗଣେଶ କହିଲେ, ପୁରୁଷ ପାଇଁ ବଡ଼ କିଏ?
କହୁନା। କିଏ?
କହିଲା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଖାଇଲା ବେଳକୁ ଭାଇନା କହିବ
ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
ଧନରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
କହୁନା। ମା କହୁଥିବ ଖା ଖା।
ଆପଣ ଯେତେ ଖାଇଥାନ୍ତୁ, ମା ଆଖିକି ଦେଖାଯାଏନି।
ଓ। ନା।
ମୋ ପୁଅ ପାଲା ଦେଖି ଯାଇଛି, କେତେବେଳେ ଗଣ୍ଡେ ଖାଇଥିଲା, କାଳେ ଭୋକ ହବ ବୋଲି ମା ଜଗିକି ବସିଥିବ,
ହଁ।
ବେଶ।
ଅନେଇକି ବସିଥିବ। ପୁଅ ଆସିଲା ମାତ୍ରକେ, ବାପାରେ ସନ୍ଧ୍ୟାବେଳେ କଣ ଦିଟା ଖାଇକି ଆଳିଶ ପାଲା ଦେଖିବାକୁ ଯାଇଥିଲୁ?
ଯାହା ହଉ ବାପା ଦେଲେଣି ପଇସା, ତମ କଙ୍କାଳ ଖୋଲିଗଲା। ସାର୍ଙ୍କର ଆଳୁ 5 କେଜି ହେଇଯାଉଛି।
ଆପଣଙ୍କର ଆଶୀର୍ବାଦ ଏ ଅଧୀନା ଉପରେ ଥାଉ।
ହଁ।
ଟଙ୍କା ପଇସା ଯେତେ ଆପଣ ଦେବେ ଖର୍ଚ୍ଚ ହେଇଯିବ, ପଇସା ରହିବନି।
ଆଉ
କିନ୍ତୁ ମିଳିଥିବା ସ୍ନେହ ଭଲ ପାଇ ସବୁଦିନ ରହିବ।
ମାନେ
ସ୍ନେହ ଭଲ ପାଇବାଟା ସବୁଦିନ ରହେ।
ଗୋଟେ କାମ କରନ୍ତୁ ସାରେ, କାଲି ଆମକୁ ପଇସା ଦେବେନି, ଗୋଟେ ଗଣ୍ଠିରେ ସ୍ନେହ ବାନ୍ଧିକି ଦେଇଦେବେ, ଆମେ ଘରକୁ ପଳେଇବା ନେଇକି ଯିବୁ। ଆଉ ପଇସା କଣ ହବ? ପଇସା ଖର୍ଚ୍ଚ ହେଇଯିବ, ସ୍ନେହ ରହିବ।
ହଁ।
ଗୋଟେ ଗଣ୍ଠିରେ ବାନ୍ଧିକି ଦେବେ, ନେଇକି ଯିବ।
ଆରେ ଅଲଜିଅ, କାଲି ଗାଡ଼ି ଆମକୁ ଏଠୁ ନେଇକି ଛାଡ଼ିବାକୁ ଯିବେ, ନିମାପଡ଼ା ପାଲାକୁ ଯିବା।
ଆଉ ଯିବେ। ହଁ।
ତମେ ସେଠି ତାଙ୍କୁ ଟିକେ ସ୍ନେହରେ କହିଦବ, ସେ ତମକୁ ଛାଡ଼ିଦେବେ।
ସ୍ନେହ ଛାଡ଼ିବେ କି ଚୋପା ଛଡ଼େଇ ଦେବେ।
ହଁ। କାହିଁକି ସ୍ନେହ ଦବ ପା?
ଜମା ନୁହଁ।
ଆଉ ମୁଁ ଯଦି ଗଣ୍ଠିରେ ବାନ୍ଧିକି ନେବି, ତମେ କାହିଁକି ସେମିତି ଯିବ? ତମେ ବି ଗାଡ଼ି ବାଲାଙ୍କୁ ସ୍ନେହ ଦେଇଦବ। ବେହିଆ
ମୋ ସ୍ତ୍ରୀ କି କହିକି ଆଜି ଦୋକାନରୁ ବାକି କରିକି ସେ ଖାଇଛି।
ହଁ।
ଚୁପ୍ ହେଇକି ବସ, କଥାକୁ ଯିବା। ଧନରେ ପେଟେ ଖାଇଥିଲେ ଗୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ହଁ।
ଖା ଖା।
ଆପଣ ଯେତେ ଖାଇଥାନ୍ତୁ, ମା କହିବ ମୋ ପୁଅ ମୋଟରୁ ଖାଇନି।
ଖାଇନି।
ସେଇ ଜାଗାରେ ଯଦି ସ୍ତ୍ରୀ ଥିବ, ସ୍ତ୍ରୀ କଣ କହିବ?
କଣ କହିବ?
ହଁ, ତମେ ରାତି 2ଟା 3ଟା ଯାଇ ଆଳିଶରେ ପାଲା ଦେଖିବ, ମନେଇକି ବସିଥିବି ଆଉ।
ନିଜେ ଭାତ ବାଢ଼ି ଖାଇବ।
ଶୀଘ୍ର ଯଦି ଖାଇକି ଯାଉଛ ଯା, ନହେଲେ ନାହିଁ ନିଜେ ଖାଇକି ବାସନଟାକୁ ଉଠେଇକି ଥୋଇଦବ, ମୁଁ ଚାଲିଲି ଶୋଇବି।
ବେଶ।
ମା କହିବ ଖା ଖା, ସ୍ତ୍ରୀ କହିବ ଯା ଯା। ବଡ଼ କିଏ?
ବଡ଼ ସ୍ତ୍ରୀ।
ହରେ ଅଲଝିଅ, ମା ରାତି 3ଟା ଯାଏ କଣ ସକାଳ 4ଟା ବାଜିଲେ ବି ଅନେଇକି ରହିବ।
ଓ। ହଁ।
କିନ୍ତୁ ସ୍ତ୍ରୀ କଣ କରିବ? ସେଇପଟେ ଆସିଲେ ସେ ଖାଆନ୍ତୁ କି ନ ଖାଆନ୍ତୁ, ମୁଁ ଘରକୁ ଯାଉଛି।
ହଁ।
ତ ମା ବଡ଼ ହବ ନା ସ୍ତ୍ରୀ ବଡ଼ ହବ?
ସ୍ତ୍ରୀ ବଡ଼ ହବ।
ପରେ ସାଇ, ତମ ସ୍ତ୍ରୀ ଉଚ୍ଚାର ବଡ଼ ନା ମୋଟାର ବଡ଼?
ଓ। ବଡ଼ ସିଏ।
ବଡ଼ କେମିତି ହେଲା ରେ? ମା କହିଲା ଖା ଖା, ସ୍ତ୍ରୀ କହିଲା ଯା ଯା।
ମା କହିଲା ଖା ଖା, ପିଲାଟା ଯଦି ବେଶୀ ଖାଇବ ମୋଟା ହେଇଯିବ, ଏଇଭଳିଆ ମୋଟା ହେଇଯିବ, ଚାଲି ପାରିବନି।
ହଁ। ହଁ। ହଁ।
ତେଣୁ ମାନେ ମୋଟା ହେଲେ ସବୁ ପ୍ରକାର ରୋଗ ବାହାରିବ।
ରୋଗ ବାହାରିବ।
ସ୍ତ୍ରୀ କହିଲା ମୋ ସ୍ୱାମୀ ଅଳ୍ପ ଖାଇଲେ ସୁସ୍ଥ ରହିବେ, ତାଙ୍କ ସାଙ୍ଗରେ ମୁଁ ପାର୍କ ବୁଲିବାକୁ ଯିବି।
ହଁ। ଓହୋ।
ତେଣୁ ବଡ଼ କିଏ?
ବଡ଼ କିଏ ହେଲା?
ସ୍ତ୍ରୀ।
ପରେ ସାଇ, ତମେ ପରା ଛେଳିକି ବାହା ହେଇଛ।
କୀର୍ତ୍ତନ ଗଣେଶ ଆଉ ପଦଟେ ନିର୍ଯାସ ଦେଲେ, କଳା ଅଙ୍ଗ ଆସକତ ଲାଗିଲେ ଜନନୀ କାନ୍ଦି କରିଦେବ ଛାତି ଓଦା।
କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି ଓଦା।
ଭାରିଜା କହିବ ପାଠ ଖୋଲି ହୋଇଗଲା କି ପାଇଁ ଏତେ ବାଧା। ପରେ ଅଙ୍ଗ ଆସକତା ଲାଗିଲେ ଜନନୀ କାନ୍ଦି କରିଦେବ ଛାତି ଓଦା।
ଓ। ଓଦା।
ଆପଣ ପରିଶ୍ରମ କରିକି ଆସିଥିବେ, ଗ୍ୟାସ ସରିଯାଇଛି, ମା କହିବ କାଠ ଖଣ୍ଡକ ବାପାରେ ହାଣିଦେଲୁ।
ହଁ। ଆଣିଦେଲୁ।
ଆପଣ ଖରାରେ ଆସିଛନ୍ତି, ଝାଳ ବୋହି ଯାଉଛି, ଟିକେ ଥକା ହେଇକି ବସି ପଡ଼ିବେ।
ବସି ପଡ଼ିବେ।
ଆପଣଙ୍କ ଦେହରୁ ଝାଳ ବୋହିଲେ ମା ଦେହରୁ ରକ୍ତ ବହିଯାଏ। ମା କାନି ପଣତରେ ଝାଳ ପୋଛିଦବ, ବାପା କାଠ ହଣା ଥାଉ ମ, ମୋ ବାପାର ରୋଷେଇ ନ ହଉ, ତୋ ବାପା ଆସିଲେ ହାଣିବ, ତୁ ଚାଲିବୁ ଟିକେ ପଙ୍ଖା ତଳେ ବସି ପଡ଼ିବୁ। ପୁଅର ଝାଳ ବୋହିଲେ ମା ସହ୍ୟ କରିପାରେ ନା। ସେଇ ଜାଗାରେ ଯଦି ସ୍ତ୍ରୀ ଥିବ, ଅଣ୍ଟାରେ ଲୁଗା ଭିଡ଼ିଦବ, ତମ ମା ତ ଗୁଆ ଘିଅ ଖାଇକି ଜନ୍ମ କରିଛି ରେ, ତମ ଗୁଆ ଘିଅ ଖିଆ ଦେହରା ତରଳି ଯାଉଛି। ଆଉ ମୁଁ ଘର ଦ୍ୱାର ସଫା କରିବି, ରୋଷେଇ କରିବି, ପିଲା ଛୁଆ କଥା ବୁଝିବି, ସବୁ କଲା ବେଳକୁ ମତେ ବାଧା ହଉନି, କାଠ ଖଣ୍ଡକ ଆଣିଲା ବେଳକୁ ଏତେ ବାଧା ହଉଛି, ବସି ପଇଲ। ଅଣ୍ଟାରେ ସ୍ତ୍ରୀ ଲୁଗା ଭିଡ଼ି ଦିଏ, ମା କହେ ପଙ୍ଖା ତଳେ ବସି ପଡ଼, ସ୍ତ୍ରୀ ଦେହରେ ଯାଏ ନା। ବଡ଼ କିଏ?
ବଡ଼ ସ୍ତ୍ରୀ। ସ୍ତ୍ରୀ।
କିପରି?
ମା କହିଲା।
କଣ କହିଲା?
କହିଲା ପଙ୍ଖା ତଳେ ବସେ, ପିଲାଟାକୁ ଅଳସୁଆ କରିଦେଲା। ଠିକ ନା ଭାଇ? ସକାଳୁ ମର୍ଣ୍ଣିଂ ୱାକ୍ ହଉଛି ହଉନି? କାହିଁକି? ଦେହଟା ସୁସ୍ଥ ରହିବ। ସ୍ତ୍ରୀ କହିଲା ମୋ ସ୍ୱାମୀ କାଠ ଆଣିଲେ ତାଙ୍କ ଦେହରୁ ଝାଳ ବାହାରିଲେ
ବହି ଯାଉଛି, ବହି କଥାରେ ଅଛି।
ହଁ।
ତେଣୁ ମୋ ସ୍ୱାମୀ ସୁସ୍ଥ ରହିବେ।
ଯେପରି ବହିରେ ଅଛି କୀର୍ତ୍ତନ।
ବେଶ।
ହଉ, ପରେ ଧନରେ ବିଚାରକ ମଣ୍ଡଳୀ ମହୋଦୟ, ତେଣୁକରି ମା ପିଲାର କିଛି ହେଇଗଲେ ମା କେବେ ସହ୍ୟ କରିପାରେ ନା।
ଓ। ହଁ।
ମା ସବୁବେଳେ ପିଲା ପାଇଁ ପୁଅ କଜିଆ କରିଦିଏ, ଅନ୍ୟ ସହିତ କଳହ କରେ ମା।
ସେଇ ମା ଯେତେବେଳେ ଦେଖିଲା ପାଖରେ ଝିଅ ନାହିଁ, ମା ଡାକିଲା, ଝିଅ, ଏ ଝିଅ, କୁଆଡେ ଗଲୁ ମା?
ମା, ମୁଁ ଏଇଠି ଅଛି ମା।
କୋଉଠି ଅଛୁ ମା? ଚାଲିଆ ଚାଲିଆ।
ମା, ତୁ ମତେ ଡାକନା ମା, ମୁଁ ଭଲ ଗୋଡ଼ି ଗୋଟଉଛି।
ଝିଅର ବଚନକୁ ଶୁଣିଲା ପରେ ମା ଟିକେ ଶାନ୍ତି ଲାଭ କଲା, ଯାହା ହଉ ମୋ ଝିଅ ଅଛି। ଏ ପୁଅ, କିଛି ସମୟ ପରେ ଶୁଣାଗଲା, ମରିଗଲି ଲୋ ଝିଅ, ମରିଗଲି ଲୋ ଝିଅ, ମରିଗଲି ଲୋ ଝିଅ। ଚିକଣ ଗୋଡ଼ି ପଥର ଗୁଡ଼ିକ ଝିଅର ମନକୁ ଆକର୍ଷଣ କରି ନେଇଥିଲା।
ବେଶ।
ସେଇ ଗୋଡ଼ି ପଥର ଗୁଡାକ ପକେଇ ଦେଇ ଦୌଡ଼ିଗଲା ଝିଅ ମା ପାଖକୁ। ଏ ପୁଅ, ଝିଅ ବସି ପଡ଼ିଲା ମା ପାଖରେ, ଦେଖିଲା ବସୁ ସାହିତ୍ୟ ପଦଟିଏ କଳା ସିଙ୍ଗା ବକ୍ଷରେ ଶରଘାତ ପରି,
ଗାଆନ୍ତୁ।
ସିଙ୍ଗାଘାତରେ ଶରଘାତ ପରି,
ଶର ଫୁଟିଛି ଛାତିରେ।
ଧୀରେ ହୋ, ଶର ଫୁଟିଛି ଛାତିରେ।
ଧରଣୀ ବକ୍ଷରୁ ବହି ଯାଉଥିଲା,
ଧରଣୀ ବକ୍ଷରୁ ବହି ଯାଉଥିଲା,
ପୁଷ୍ପ ରୁଧିର ଧାରେ।
ଧୀରେ ହୋ।
ଏ ପୁଅ ବସି ପଡ଼ିଲା ପୁଅ
ହଁ। ହଁ।
ମା ପାଖରେ ଝିଅ।
ଝିଅ ବସି ପଡ଼ିଲା।
ସିଂହିକା ବକ୍ଷର ଶରଘାତ ପରି ମାର ଛାତିରେ ଶରବିଦ୍ଧ ହୋଇଛି। ମାର ଉଷୁମ ରକ୍ତରେ ଏ ପୁଅ ନଦୀ ବାଲି ଗୁଡ଼ିକ ଭିଜିଗଲାଣି। ଝିଅ ବସି ପଡ଼ି ପଚାରିଲା, ଏ ମା,
ମା, ତୋର ଏ ଅବସ୍ଥା ପାଇଁ କିଏ ଦାୟୀ ମା?
କହିଲା, ମା, ତୋର ଅବସ୍ଥା କିଏ କରିଛି ମା, ମତେ ଥରୁଟିଏ କହ।
କହ ମା।
କାହିଁକି ତୋତେ ଏ ଦଶା କିଏ ଦେଲା ମା? ଶତ୍ରୁର ନାମ ଅସ୍ପଷ୍ଟ କଣ୍ଠରେ ନାମ ବାୟୁ କହୁଥିବା ସମୟରେ ନାମକୁ ମାର ପ୍ରାଣବାୟୁ ଚାଲିଗଲା। ଝିଅଟି ମା ପାଖରେ ବସିଛି।
ହେଲା।
ନିରୁପାୟ। ପୂର୍ବରୁ ବାପା ତାର ନଥିଲା, ମା ସହିତ ଥିବା ସମୟରେ ମା ବି ଆଜି ଚାଲିଗଲା।
ଚାଲିଗଲା।
ସେଇ ମା ପାଖରେ ବସି ମାକୁ ଧରି ଗଲା, ଏ ମା, କଳା ଗର୍ଭଧାରିଣୀ ଲୋ, ତୋ ବଚନ ରଖି ଛେଦିବି ତୋ ଶତ୍ରୁ ଶିରା, ଛେଦିବି ତୋ ଶତ୍ରୁ ଶିରା।
ମା,
ଅବଳା ହେବି, ଦୁର୍ବଳା ନ ହେବି, ଏ ସତ୍ୟ ବଚନ ମୋର। ବସି ପଡ଼ିଲା ମା ପାଖରେ, କହିଲା, ମା, ଏ ମା, ମୁଁ ଅବଳା ଦୁର୍ବଳା ନୁହଁ, ତୁ ହଉଛୁ ମୋର ଗର୍ଭଧାରିଣୀ ମା।
ମା,
ତୋ ଶରୀରକୁ ଛୁଇଁ ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ଅବଳା ଗୋଟେ ନାୟିକା ହେଇପାରେ, ହେଲେ ଦୁର୍ବଳା ବି ନୁହଁ।
ହେଲା।
ମୁଁ ଅବଳା ଗୋଟେ ନାରୀ ହେଇପାରେ, ଏତେ ବି ଦୁର୍ବଳ ନୁହଁ। ମୁଁ ତୋତେ ଯେ ବିନାଶ କରିଛି, ମୁଁ ତାକୁ ନିଶ୍ଚିତ ଭାବରେ ମାରିବି। ତୋ ଦେହ ଛୁଇଁ ମୁଁ ପ୍ରତିଜ୍ଞା କରି କହୁଛି। ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପିଲା ଦୁନିଆ ଡରେ ନା। ଏ ପୁଅ ମା ପାଖରେ ବସିଛି, ଝିଅଟି ବସିକି ମାକୁ ଧରି କାନ୍ଦୁଛି। ପୁଅ କଳା ଘଡ ଘଡି ଚଡ ଚଡି ବସୁ ସାହିତ୍ୟ ପୁଅ କଳା ଘଡ